ନମସ୍କାର, ଆଜି ମେ ମାସ 13 ତାରିଖ ବୁଧବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ଏଥିସହିତ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ଜଣାଇବେ। ତେବେ ଚାଲନ୍ତୁ ଦେଖିବା ଆଜିର ପ୍ରଥମ ଅପଡେଟ୍। ପ୍ରଧାନମନ୍ତ୍ରୀଙ୍କ ଅପିଲ ପରେ ସୁନା ରୂପା କିଣିବା ହେଲା ମହଙ୍ଗା। ସରକାର ବଢ଼ାଇଲେ କଷ୍ଟମ ଡ୍ୟୁଟି। କେନ୍ଦ୍ର ସରକାର ସୁନା, ରୂପା ସମେତ ଅନ୍ୟାନ୍ୟ ବହୁମୂଲ୍ୟ ଧାତୁ ଉପରେ କଷ୍ଟମ ଡ୍ୟୁଟି ବୃଦ୍ଧି କରିଛନ୍ତି। ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ଜାରି କରାଯାଇଥିବା ବିଜ୍ଞପ୍ତି ଅନୁଯାୟୀ ଏହି ନୂଆ ଦର ଆଜି ଅର୍ଥାତ୍ 13 ମେ 2026ରୁ ସାରା ଦେଶରେ ଲାଗୁ ହୋଇଛି। ସରକାର ସୁନା ଓ ରୂପା ଆମଦାନୀ ଉପରେ 10% ବେସିକ୍ କଷ୍ଟମ ଡ୍ୟୁଟି ଏବଂ 5% କୃଷି ଭିତ୍ତିଭୂମି ଓ ବିକାଶ ସେସ୍ ଲାଗୁ କରିଛନ୍ତି। ଏହା ପୂର୍ବରୁ ପ୍ରଭାବୀ ଇମ୍ପୋର୍ଟ ଡ୍ୟୁଟି 6% ଥିଲା, ଯାହା ଏବେ ବୃଦ୍ଧି ପାଇ 15 ପ୍ରତିଶତରେ ପହଞ୍ଚିଛି। ଫଳରେ ସ୍ଥାନୀୟ ବଜାରରେ ସୁନା ଓ ରୂପା ଦରରେ ବଡ଼ ଧରଣର ବୃଦ୍ଧି ଦେଖିବାକୁ ମିଳିପାରେ। ଆମେରିକୀୟ ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ ପାଉଥିବାରୁ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ଅନ୍ୟପଟେ ଟିକସ ବୃଦ୍ଧି ହେବା ଦ୍ୱାରା ଗ୍ରେ ମାର୍କେଟ ବା ଚୋରା ବଜାର ପୁଣି ସକ୍ରିୟ ହୋଇପାରେ। ବେଆଇନ ଭାବେ ସୁନା ଆଣିଲେ ଅଧିକ ଲାଭ ମିଳୁଥିବାରୁ ଚୋରା ଚାଲାଣକାରୀଙ୍କ ପ୍ରାଦୁର୍ଭାବ ବଢ଼ିବାର ଆଶଙ୍କା ରହିଛି। ସୁନା ଆମଦାନୀ କମିଲେ ବିଦେଶୀ ମୁଦ୍ରା ବଞ୍ଚିବ ଏବଂ ଭାରତର ବ୍ୟାପାର କ୍ଷତି କମିବ। ଏହାଦ୍ୱାରା ଭାରତୀୟ ମୁଦ୍ରା ଅର୍ଥାତ୍ ଟଙ୍କାକୁ ଶକ୍ତି ମିଳିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଅପଡେଟ୍, ହାଇଜମ୍ପ ମାରିଲା ସୁନା ଦର। ଆମଦାନୀ ଶୁଳ୍କ ବୃଦ୍ଧି ପରେ ଦେଶରେ ହାଇଜମ୍ପ ମାରିଛି ସୁନା ଦର। 24 କ୍ୟାରେଟ ସୁନା ଦର ଏକାଥରକେ 13,910 ଟଙ୍କା ବୃଦ୍ଧି ପାଇଛି। 24 କ୍ୟାରେଟ ସୁନା ଦର 1,67,890 ଟଙ୍କା ହୋଇଛି। ସେହିପରି 22 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 12,750 ଟଙ୍କା ବୃଦ୍ଧି ପାଇ ଏବେ 1,53,900 ଟଙ୍କା ହୋଇଛି। ପରବର୍ତ୍ତୀ ଅପଡେଟ୍, ଚାଷୀଙ୍କ ପାଇଁ ଖୁସି ଖବର। ସାତ ଜିଲ୍ଲାକୁ ମିଳିବ 21 ପ୍ରକାରର ନୂଆ ବିହନ। ଓୟୁଏଟି ବିକଶିତ କରିଛି ସ୍ୱତନ୍ତ୍ର ନବାନ୍ନ। ଉଭୟ ଖରିଫ ଏବଂ ରବି ଚାଷରେ ଏହା ବ୍ୟବହୃତ ହେବ। ବିଳମ୍ବରେ ବର୍ଷା ଆସିଲେ ବି ପାଣିର ଅଭାବକୁ ସହିବ। ଚାଷ ହେବାର 115 ଦିନରୁ 120 ଦିନ ମଧ୍ୟରେ ଅମଳ ହେବ ଏହି ଧାନ। ହେକ୍ଟର ପିଛା 60ରୁ 65 କ୍ୱିଣ୍ଟାଲ ଧାନ ଅମଳ ହେବ। ଏହି ଧାନ କିସମର ନାଁ ରହିଛି ତେଲେଙ୍ଗାନା ସୋନା ଆରଏମ୍ଆର୍ 150 408। ଚଳିତ ବର୍ଷ ରବି ଋତୁରେ ସରକାର ଏହି ଧାନ ବିହନ କୃଷକଙ୍କୁ ଯୋଗାଇ ଦେବେ। ପ୍ରାୟ 21 ପ୍ରଜାତିର ଉନ୍ନତ ଧାନ ବିହନ ଚାଷୀଙ୍କୁ ମିଳିବ, ଯାହା ବିଭିନ୍ନ ଜିଲ୍ଲାରେ ଚାଷ ହେବ। ଏହାକୁ ଚାଷ କଲେ ଚାଷୀ ଅଧିକ ଲାଭବାନ ହେବ ବୋଲି ବିଭାଗ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଅପଡେଟ୍, ପାଣିପାଗ ବିଭାଗ ଆଗାମୀ 5 ଦିନ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା, ବଜ୍ରପାତ ଏବଂ ପ୍ରବଳ ପବନ ହେବାର ସମ୍ଭାବନା ନେଇ ପୂର୍ବାନୁମାନ କରିଛି। ବିଶେଷ କରି ପ୍ରଥମ ଦିନରେ ମୟୂରଭଞ୍ଜ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। କାରଣ ଅପରାହ୍ନ ଏବଂ ସନ୍ଧ୍ୟା ସମୟରେ ଏଠାରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବା ସହ ପ୍ରବଳ ବଜ୍ରପାତ ହେବାର ଆଶଙ୍କା ରହିଛି। ମୟୂରଭଞ୍ଜର ବାସିନ୍ଦାମାନଙ୍କୁ ସତର୍କ କରାଯାଇଛି ଯେ ସେଠାରେ ବଜ୍ରପାତ ସହ ଜୋରରେ ପବନ ବହିବାର ବିପଦ ରହିଛି। ପରବର୍ତ୍ତୀ ଅପଡେଟ୍, ପେଟ୍ରୋଲ ଡିଜେଲ ବିକ୍ରି ଉପରେ ଲାଗିଲା ଲିମିଟ୍। ଅଧିକ ତେଲ ଦେଲେ ଲକ୍ ହେବ ଟାଙ୍କି। ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବରେ ତୈଳ ବଜାର ପ୍ରଭାବିତ ହୋଇଛି। ପେଟ୍ରୋଲ ଟାଙ୍କିରେ ତେଲ ଦେବା ଉପରେ କଟକଣା ଲାଗିଛି। ଚାରିଚକିଆ ଗାଡ଼ି ପାଇଁ 45ରୁ 50 ଲିଟର ପର୍ଯ୍ୟନ୍ତ ତେଲ ଦିଆଯିବ। ସେହିପରି ବସ୍ ଓ ଟ୍ରକ୍ ପାଇଁ 400ରୁ 500 ଲିଟର ଡିଜେଲରୁ ଅଧିକ ଦିଆଯିବ ନାହିଁ। ଯଦି କୌଣସି ଟାଙ୍କି ଅଧିକ ତେଲ କେଉଁ ଗାଡ଼ିକୁ ଦେଉଛନ୍ତି, ସେ ଟାଙ୍କି ଲକ୍ ହୋଇଯାଉଛି। ତେଣୁ ଏହି ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ ନିର୍ଦ୍ଦେଶ ରହିଛି। ଆନ୍ଧ୍ରରେ ଅନେକ ପେଟ୍ରୋଲ ପମ୍ପରେ ତେଲ ନଥିବା ବେଳେ ଓଡ଼ିଶାରେ ଅନେକ ସ୍ଥାନରେ ପେଟ୍ରୋଲ ନଥିବା ପରି ସମସ୍ୟା ସାମ୍ନାକୁ ଆସିଛି। ରାଜଧାନୀ ଭୁବନେଶ୍ୱର ବିଭିନ୍ନ ପେଟ୍ରୋଲ ପମ୍ପରେ ତେଲ ସରିବା ପରେ ଟାଙ୍କିକୁ ଆସୁନି ତେଲ ଗାଡ଼ି। ଫଳରେ ଗ୍ରାହକ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଅପଡେଟ୍, ଦେଶବାସୀଙ୍କ ପାଇଁ ଉଦାହରଣ ସାଜିଲେ ପ୍ରଧାନମନ୍ତ୍ରୀ। ଦେଶବାସୀଙ୍କୁ ଅପିଲ ପରେ ନିଜେ ବଡ଼ ନିଷ୍ପତ୍ତି ନେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଜ କାରକେଡକୁ 50% ପର୍ଯ୍ୟନ୍ତ ହ୍ରାସ କରିଛନ୍ତି ପିଏମ୍ ମୋଦି। ନିଜର ଦେଶୀୟ ଗସ୍ତ ସମୟରେ କନଭୟର ଆକାରକୁ ଯଥେଷ୍ଟ କମାଇ ଏକ ଶକ୍ତ ବାର୍ତ୍ତା ଦେଇଛନ୍ତି। ବଡ଼ୋଦରା ଏବଂ ଗୁଆହାଟୀର ନିକଟତରେ ଗସ୍ତ ସମୟରେ ପୂର୍ବ ଗସ୍ତ ତୁଳନାରେ ମୋଦିଙ୍କ କନଭୟରେ ଗାଡ଼ି ସଂଖ୍ୟା କମ୍ ରହିଥିଲା। ବାରକେଡରେ ଇ ବାହନ ବ୍ୟବହାର କରିବାକୁ କୁହାଯାଇଛି। ସେହିପରି ୟୁପି ଏବଂ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ କାଫିଲାରେ ବ୍ୟବହାର ହେଉଥିବା ଗାଡ଼ି ସଂଖ୍ୟାକୁ ହ୍ରାସ କରିଛନ୍ତି। ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା। ସେ କହିଛନ୍ତି ଯେ ଏଣିକି ମୁଁ ସରକାରୀ ବସ୍ରେ ଯିବା ଆସିବା କରିବି। ଅତି ଆବଶ୍ୟକ ସ୍ଥଳେ ନିଜର ଗାଡ଼ି ବ୍ୟବହାର କରିବି। ମୋ ଗସ୍ତ ସମୟରେ ତିନୋଟି ଗାଡ଼ି ଯାଉଥିଲା, ଏବେ କିନ୍ତୁ ଗୋଟିଏ ଗାଡ଼ିରେ ଯିବି। ପ୍ରଧାନମନ୍ତ୍ରୀଙ୍କ ନିବେଦନ ଆମଠାରୁ ପ୍ରତିଫଳନ ହେବା ଆବଶ୍ୟକ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜ କାରକେଡରେ ଗାଡ଼ି ସଂଖ୍ୟା ହ୍ରାସ କରିବେ। ପ୍ରାୟ 50%ରୁ ତଳକୁ କାରକେଡ ଗାଡ଼ିର ସଂଖ୍ୟା ହେବ ବୋଲି କୁହାଯାଉଛି। କେବଳ ମୁଖ୍ୟମନ୍ତ୍ରୀ ନୁହେଁ, ରାଜ୍ୟର ମନ୍ତ୍ରୀମାନଙ୍କ କାରକେଡ ଗାଡ଼ି ଉପରେ ଲାଗିପାରେ ଅଙ୍କୁଶ। ମନ୍ତ୍ରୀ, ବିଧାୟକ, ନେତା ସପ୍ତାହକୁ ଗୋଟିଏ ଦିନ ସର୍ବସାଧାରଣ ପରିବହନ ବ୍ୟବସ୍ଥାରେ ଆସିବା ପାଇଁ ନେଇପାରନ୍ତି ନିଷ୍ପତ୍ତି। ସେହିପରି ବଡ଼ ପ୍ରତିଷ୍ଠାନ ଉପରେ ୱାର୍କ ଫ୍ରମ୍ ହୋମ୍ ପାଇଁ ଆସିପାରେ ଗାଇଡଲାଇନ୍। ସେପଟେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି ଯେ ଅଣାୟତ୍ତ ଭାବରେ ଯେଉଁ ସବୁ ଗାଡ଼ି କିଣାଯାଉଛି, ସେଥିପାଇଁ ଏସ୍ଓପି ଜାରି ହୋଇଛି। ଯେଉଁମାନେ ଗାଡ଼ି ନେବେ, ପ୍ରଥମେ ପାର୍କିଂ ପାଇଁ ବ୍ୟବସ୍ଥା କରିବେ, ତାପରେ ରେଜିଷ୍ଟ୍ରେସନ ହେବ। ଯେଉଁଭଳି ଭାବରେ ପେଟ୍ରୋଲ ଡିଜେଲର ସଙ୍କଟ ଦେଖାଦେଇଛି, ସେଥିପାଇଁ ସମସ୍ତେ ଅଧିକ ଇଭି ଗାଡ଼ି ବ୍ୟବହାର କରିବା, ପେଟ୍ରୋଲ ଡିଜେଲ ଗାଡ଼ି କମ୍ ବ୍ୟବହାର କରିବା ସହ ବସ୍ରେ ଯାତ୍ରା କରିବା। ପରବର୍ତ୍ତୀ ଅପଡେଟ୍, ଶ୍ରୀମନ୍ଦିର ଚାରିଦ୍ୱାର ଆଗରେ ଶ୍ରଦ୍ଧାଳୁଙ୍କ ବ୍ୟାଗ୍ ଚେକିଂ ନିମନ୍ତେ ପହଞ୍ଚିଲା ବ୍ୟାଗ୍ ସ୍କାନର। ଏହା କେବେ ବ୍ୟବହାର ହେବ, ସେ ନେଇ ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇନି। ଶ୍ରୀମନ୍ଦିରରେ ଦୈନିକ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଆଗମନ ହେଉଥିବାରୁ ଆତଙ୍କୀ ଅଘଟଣ ଘଟାଇବା ନେଇ ସର୍ବଦା ଆଶଙ୍କା ଥିବାରୁ ଏଠାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ଜରୁରୀ ହୋଇପଡ଼ିଛି। ପରବର୍ତ୍ତୀ ଅପଡେଟ୍, ବର୍ଷ ବର୍ଷ ଧରି ହୋର୍ଡିଂ ମାରିଲେ, ବିଏମ୍ସିକୁ ପଇସା ଦେଲେନି। 16ରୁ ଅଧିକ ସଂସ୍ଥା ହୋର୍ଡିଂ ରାଜସ୍ୱ ବାବଦରେ 12 କୋଟିରୁ ଅଧିକ ଟଙ୍କା ବକେୟା ରଖିଛନ୍ତି। ଏହି ସବୁ ହୋର୍ଡିଂ ଚିହ୍ନଟ କରାଯାଇ 200 ବେଆଇନ ହୋର୍ଡିଂ ହଟାଇବାକୁ ବିଏମ୍ସି ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଆଜି ବିଏମ୍ସି ପକ୍ଷରୁ କଟକ ରୋଡ ଏବଂ ପଳାଶୁଣୀ ଛକରେ ହୋର୍ଡିଂ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ପରବର୍ତ୍ତୀ ଅପଡେଟ୍, ବଙ୍ଗଳା ସରକାରଙ୍କ ଅନ୍ନପୂର୍ଣ୍ଣା ଭଣ୍ଡାର ଯୋଜନା ଅଧୀନରେ ଜୁନ୍ 1 ତାରିଖରୁ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟରେ 3000 ଟଙ୍କାର ଆର୍ଥିକ ସହାୟତା ଜମା ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ନୂତନ ସରକାରଙ୍କ ପ୍ରଥମ କାର୍ଯ୍ୟ ଦିବସ ସୋମବାରରୁ ଏହି ପ୍ରତିଶ୍ରୁତି ପୂରଣ କରିବା ଆରମ୍ଭ କରିଛନ୍ତି। ଏହା ମଧ୍ୟ ଘୋଷଣା କରାଯାଇଥିଲା ଯେ ଜୁନ୍ 1 ତାରିଖରୁ ସରକାରୀ ବସ୍ରେ ଯାତ୍ରା କରିବା ସମୟରେ ମହିଳାଙ୍କୁ କୌଣସି ଭଡ଼ା ଦେବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଅପଡେଟ୍, ରାଜ୍ୟରେ ପେଟ୍ରୋଲ ଓ ଡିଜେଲର ଅଭାବ ନାହିଁ, ସଫିସିଏଣ୍ଟ ମହଜୁଦ ରହିଛି। ରାଜ୍ୟ ସହ ଦେଶର ମଧ୍ୟ ଯଥେଷ୍ଟ ମହଜୁଦ ରହିଛି। ଟାଙ୍କି କେଉଁଠି ବି ବନ୍ଦ ନାହିଁ, ସବୁଠାରେ ଖୋଲା ଅଛି। ମୁଁ ସ୍ଥିତି ଉପରେ ନଜର ରଖିଛି ବୋଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। କୌଣସି ଟାଙ୍କି ବନ୍ଦ ପାଇଁ ନିର୍ଦ୍ଦେଶ ଯୋଗାଣ ବିଭାଗ ପକ୍ଷରୁ ହୋଇନାହିଁ। ଯାହାର ଯେତେ ତେଲ ଆବଶ୍ୟକ ନେଇପାରିବେ, କିନ୍ତୁ ଆମେ ତାକୁ ଟିକେ ନିୟନ୍ତ୍ରଣ କରିବାକୁ ହେବ। ଆଗକୁ ହୁଏତ ପେଟ୍ରୋଲ ସମସ୍ୟା ଆସିପାରେ, ଧୀରେ ଧୀରେ ଦର ମଧ୍ୟ ବୃଦ୍ଧି ପାଇପାରେ। ଗରିବ ଲୋକ କେମିତି ପ୍ରଭାବିତ ହେବେ ନାହିଁ, ତାକୁ ଧ୍ୟାନ ଦିଆଯାଇ ସରକାର ନିଜେ ଅର୍ଥ ବହନ କରୁଛନ୍ତି। ପରବର୍ତ୍ତୀ ଅପଡେଟ୍, ରାଜଧାନୀ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର ଲିଟର ପିଛା 16 ପଇସା ହ୍ରାସ ପାଇଛି, ଯାହାଫଳରେ ନୂଆ ମୂଲ୍ୟ 101 ଟଙ୍କା 19 ପଇସାରେ ପହଞ୍ଚିଛି। ସେହିପରି ଡିଜେଲ ଦର 16 ପଇସା କମିବା ସହ ବର୍ତ୍ତମାନ ଲିଟର ପିଛା 92 ଟଙ୍କା 76 ପଇସା ରହିଛି। ଅନ୍ୟପଟେ କଟକରେ ପେଟ୍ରୋଲର ମୂଲ୍ୟ 56 ପଇସା ବୃଦ୍ଧି ଘଟି 101 ଟଙ୍କା 87 ପଇସା ହୋଇଥିବା ବେଳେ ଡିଜେଲ ଦର 54 ପଇସା ବୃଦ୍ଧି ପାଇ 93 ଟଙ୍କା 42 ପଇସାରେ ପହଞ୍ଚିଛି। ପରବର୍ତ୍ତୀ ଅପଡେଟ୍, କଳିଙ୍ଗ ଷ୍ଟୁଡିଓ ପୁନର୍ନିର୍ମାଣକୁ 4-5 ବର୍ଷ ବିତିଗଲା, ତଥାପି କାମ ସରୁନି କି ଷ୍ଟୁଡିଓ ଖୋଲୁନି। ମଙ୍ଗଳବାର ପୂର୍ବାହ୍ନରେ ଷ୍ଟୁଡିଓ ପରିସରରେ ଏକ ବୈଠକ ବସିଥିଲା। ଓଡ଼ିଶା ଚଳଚ୍ଚିତ୍ର ଉନ୍ନୟନ ନିଗମ ଓଏଫ୍ଡିସି ସହିତ ବିଭିନ୍ନ ସିନେ ସଂଗଠନର ମୁଖ୍ୟମାନଙ୍କ ସହିତ ଆଲୋଚନା ହୋଇଥିଲା। ସିନେ ସଂଗଠନର ମୁଖ୍ୟମାନେ ଷ୍ଟୁଡିଓର ନିର୍ମାଣକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ସିନେମା ସୁଟିଂ ଲାଗି ଉପଯୋଗୀ ହୋଇନଥିବାରୁ ଓଏଫ୍ଡିସି ପରିଚାଳନା ନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ପରବର୍ତ୍ତୀ ଅପଡେଟ୍, ଅଭିଯୁକ୍ତଙ୍କୁ ଗିରଫ କରାଯିବାର 24 ଘଣ୍ଟା ମଧ୍ୟରେ ନିକଟତମ ମାଜିଷ୍ଟ୍ରେଟଙ୍କ ନିକଟରେ ହାଜର କରିବା ସାମ୍ବିଧାନିକ ତଥା ବାଧ୍ୟତାମୂଳକ। ଅନ୍ୟ ରାଜ୍ୟରୁ ଗିରଫ ହୋଇଥିଲେ ମଧ୍ୟ ପୋଲିସ ଏହି ପ୍ରକ୍ରିୟାକୁ ଏଡ଼ାଇ ଦେଇପାରିବ ନାହିଁ। ଏକ ଜାମିନ ଆବେଦନର ଶୁଣାଣି ବେଳେ ହାଇକୋର୍ଟର ବିଚାରପତି ଜଷ୍ଟିସ ଗୌରୀଶଙ୍କର ଶତପଥୀ ଏଭଳି ମତବ୍ୟକ୍ତ କରିବା ସହ ଅଭିଯୁକ୍ତକୁ ଜାମିନ ପ୍ରଦାନ କରିଛନ୍ତି। ପୋଲିସ ଗିରଫଦାରୀ ନିୟମ ଉଲ୍ଲଂଘନ କରୁଥିବାରୁ ହାଇକୋର୍ଟ ଏନେଇ ଅସନ୍ତୋଷ ବ୍ୟକ୍ତ କରିବା ସହ ଭବିଷ୍ୟତରେ ଏପରି ଘଟଣା ଏଡ଼ାଇବାକୁ ଏକ ବିସ୍ତୃତ ନିର୍ଦ୍ଦେଶାବଳୀ ମଧ୍ୟ ଜାରି କରିଛନ୍ତି। ପରବର୍ତ୍ତୀ ଅପଡେଟ୍, ଅଗ୍ରସର ହେଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏଥର ସ୍ୱାଭାବିକ ସମୟ ମଧ୍ୟରେ ଆସିବ ମୌସୁମୀ। ଚଳିତ ସପ୍ତାହର ଶେଷ ଆଡ଼କୁ ମୌସୁମୀ ବାୟୁ ଅଗ୍ରସର ହେବା ପାଇଁ ପାଗ ଅନୁକୂଳ ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପ୍ରତିବର୍ଷ ମେ 18 ତାରିଖରୁ 19 ତାରିଖ ମଧ୍ୟରେ ପ୍ରାୟତଃ ଆଣ୍ଡାମାନ ଛୁଇଁଥାଏ ମୌସୁମୀ ବାୟୁ। ଏହାପରେ ଆଗକୁ ବଢ଼ି କେରଳର ନିକଟରେ ଜୁନ୍ ପ୍ରଥମ ସପ୍ତାହରେ ପହଞ୍ଚିଥାଏ। କେରଳ ଛୁଇଁବାର 10ରୁ 12 ଦିନ ମଧ୍ୟରେ ଓଡ଼ିଶାକୁ ଅଗ୍ରସର ହୋଇଥାଏ ମୌସୁମୀ। କିନ୍ତୁ ଚଳିତ ବର୍ଷ ଏହି ପ୍ରକ୍ରିୟା ସରଳ ହେବ, ଏପରିକି ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏପଟେ ରାଜ୍ୟର କାଳବୈଶାଖୀ ବର୍ଷାକୁ ନେଇ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଆଗାମୀ 5 ଦିନ ଯାଏଁ ରାଜ୍ୟରେ କାଳବୈଶାଖୀ ପ୍ରଭାବ ରହିବ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିପରି ଆଗାମୀ 13 ତାରିଖରୁ ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ବୃଦ୍ଧି ପାଇବା ଆକଳନ କରାଯାଉଛି।
ପରବର୍ତ୍ତୀ ଅପଡେଟ୍, ରାଜଧାନୀରୁ ପୁଣି ହାଇଡ୍ରୋପୋନିକ୍ ୱିଡ୍ ଜବତ। ଭୁବନେଶ୍ୱର ବିମାନ ବନ୍ଦରରୁ 4 କୋଟି ଟଙ୍କାର ହାଇଡ୍ରୋପୋନିକ୍ ୱିଡ୍ ଜବତ ହୋଇଛି। ମଙ୍ଗଳବାର ସକାଳେ ଇଣ୍ଡିଗୋ ଫ୍ଲାଇଟ୍ ଯୋଗେ ବ୍ୟାଙ୍କକରୁ ଭୁବନେଶ୍ୱର ଆଣୁଥିଲେ ଅଭିଯୁକ୍ତ। ଏୟାରପୋର୍ଟରେ ଧରିଲା ଡିଆର୍ଆଇ ଓ କଷ୍ଟମ ବିଭାଗ। ଦୁଇ ତାମିଲ ଯୁବକ ଅଟକ। ସୂଚନା ଅନୁଯାୟୀ, ମଙ୍ଗଳବାର ସକାଳେ ଭୁବନେଶ୍ୱର ବିମାନ ବନ୍ଦରରୁ 11 କିଲୋ ହାଇଡ୍ରୋପୋନିକ୍ ୱିଡ୍ ଜବତ ହୋଇଛି। ପରବର୍ତ୍ତୀ ଅପଡେଟ୍, ଅନଲାଇନରେ ଔଷଧ ମିଳିବାକୁ ବିରୋଧ ପ୍ରତିବାଦରେ ଆସନ୍ତା 20 ତାରିଖରେ ରାଜ୍ୟରେ ବନ୍ଦ ରହିବ ଔଷଧ ଦୋକାନ। ଏନେଇ ଏକ ପ୍ରେସ୍ ବିବୃତ୍ତି ଜରିଆରେ ସୂଚନା ଦେଇଛି ଉତ୍କଳ କେମିଷ୍ଟ୍ରି ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ। ଅନଲାଇନରେ ଔଷଧ କାରବାର ବୃଦ୍ଧି ପାଉଥିବା ବେଳେ ଅନ୍ୟପଟେ ଔଷଧ ଦୋକାନ କର୍ମଚାରୀଙ୍କ କାମ ବନ୍ଦ ହେବାକୁ ବସିଛି। ଅନଲାଇନରେ ଡ୍ରଗ୍ସ ଓ କସ୍ମେଟିକ୍ ବ୍ୟବସାୟ ଆଇନ ସମ୍ମତ ନୁହେଁ। ଏହାର ପ୍ରତିବାଦ ସ୍ୱରୂପ ଆସନ୍ତା 20 ତାରିଖରେ ସମସ୍ତ ଔଷଧ ଦୋକାନ ବନ୍ଦ ପାଇଁ ଆସୋସିଏସନ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଅପଡେଟ୍, ଦେଶର ସର୍ବବୃହତ ଡାକ୍ତରୀ ପ୍ରବେଶିକା ପରୀକ୍ଷା ନିଟ୍ ୟୁଜି 2026 ସମ୍ପର୍କରେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ମେ 3 ତାରିଖରେ ଅନୁଷ୍ଠିତ ପରୀକ୍ଷାକୁ ବାତିଲ କରିଛି। ପେପର ଲିକ୍ ଏବଂ ପରୀକ୍ଷା ପ୍ରକ୍ରିୟାରେ ଅନିୟମିତତା ଅଭିଯୋଗ ମଧ୍ୟରେ କେନ୍ଦ୍ର ସରକାରଙ୍କ ଅନୁମୋଦନ ପରେ ଏହି ନିଷ୍ପତ୍ତି ନିଆଯାଇଛି। ପରୀକ୍ଷା ଏବେ ପୁଣି ଥରେ ଅନୁଷ୍ଠିତ ହେବ ଏବଂ ଏହାର ନୂତନ ତାରିଖ ଖୁବ୍ ଶୀଘ୍ର ଘୋଷଣା କରାଯିବ। 10 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀଙ୍କୁ ଏବେ ପୁନଃ ପରୀକ୍ଷା ଦେବାକୁ ପଡ଼ିବ। ଏହି ନିଷ୍ପତ୍ତି ପରେ ଛାତ୍ର ଏବଂ ଅଭିଭାବକଙ୍କ ମଧ୍ୟରେ ଚିନ୍ତା ଏବଂ ଅସନ୍ତୋଷର ଭାବନା ସ୍ପଷ୍ଟ ହୋଇଛି। ତେବେ ଏହି ପରୀକ୍ଷା ବାତିଲକୁ ନେଇ ରାହୁଲ ଗାନ୍ଧୀ କେନ୍ଦ୍ର ସରକାର ଏବଂ ଭାଜପାକୁ କଡ଼ା ଟାର୍ଗେଟ କରିଛନ୍ତି। ପରବର୍ତ୍ତୀ ଅପଡେଟ୍, ସକାଳୁ ସକାଳୁ ବଡ଼ ବିମାନ ଦୁର୍ଘଟଣା ନେଇ ଖବର ସାମ୍ନାକୁ ଆସିଛି। ବାରାମତୀ ତାଲୁକାରେ ରେଡ୍ ବର୍ଡ କମ୍ପାନୀର ଏକ ତାଲିମ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ରିପୋର୍ଟ ମିଳିଛି। ବିମାନଟି ତାଲିମ ଉଦ୍ଦେଶ୍ୟରେ ବ୍ୟବହୃତ ହେଉଥିଲା। ସନ୍ଦେହ କରାଯାଉଛି ଯେ ଉଡ଼ାଣ ସମୟରେ ହଠାତ୍ ଏକ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ସମ୍ପୃକ୍ତ ପାଇଲଟ ଏବେ ସୁରକ୍ଷିତ ରହିଛନ୍ତି। ପରବର୍ତ୍ତୀ ଅପଡେଟ୍, ଆଇପିଏଲ୍ 2026ର ମଙ୍ଗଳବାର ଦିନ ଗୁଜୁରାଟ ଟାଇଟାନ୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ମୁକାବିଲା ହୋଇଥିଲା। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଅନୁଷ୍ଠିତ ଏହି ମ୍ୟାଚ୍ରେ ଗୁଜୁରାଟ ଟାଇଟାନ୍ସ 82 ରନ୍ର ଏକ ବଡ଼ ବିଜୟ ହାସଲ କରିଛି। ଗୁଜୁରାଟ ପକ୍ଷରୁ ଦିଆଯାଇଥିବା 169 ରନ୍ର ଲକ୍ଷ୍ୟକୁ ପିଛା କରି ହାଇଦ୍ରାବାଦ ଦଳ ମାତ୍ର 86 ରନ୍ର ଅଲଆଉଟ୍ ହୋଇଯାଇଥିଲା। ଏହି ଧମାକଦାର ବିଜୟ ସହ ଗୁଜୁରାଟ ଟାଇଟାନ୍ସ ଏବେ ପଏଣ୍ଟ ଟେବୁଲର ଶୀର୍ଷ ସ୍ଥାନକୁ ଉଠିଛି। ପରବର୍ତ୍ତୀ ଅପଡେଟ୍, ବିଜୟ ଥାଲାପତି ତାମିଲନାଡୁ ବିଧାନସଭାର ଅଗ୍ନି ପରୀକ୍ଷା ଫ୍ଲୋର ଟେଷ୍ଟ ସହ ସଫଳତାର ସହ ପାସ୍ କରିଛନ୍ତି। ବିଜୟ ସରକାର ଫ୍ଲୋର ଟେଷ୍ଟରେ 144 ବିଧାୟକଙ୍କ ସମର୍ଥନ ପାଇଥିଲେ, ଯେତେବେଳେ ପ୍ରମୁଖ ବିରୋଧୀ ଦଳଗୁଡ଼ିକ ଭୋଟିଂ ପୂର୍ବରୁ ଗୃହରୁ ୱାକଆଉଟ୍ କରିଥିଲେ। ଏହି ଫଳାଫଳ ସହିତ ଟିଭିକେ ନେତୃତ୍ୱାଧୀନ ମେଣ୍ଟ ସରକାର ବିଧାନସଭାରେ ବିଶ୍ୱାସ ଭୋଟ ହାସଲ କରିବାରେ ସଫଳ ହୋଇଛି। ପରବର୍ତ୍ତୀ ଅପଡେଟ୍, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଜୋସେଫ ବିଜୟ ଜ୍ୟୋତିଷ ରାଧନ ପଣ୍ଡିତ ଭେଟ୍ରିଭେଲଙ୍କୁ ରାଜନୈତିକ ବ୍ୟାପାର ପାଇଁ ନିଜର OSD, officer on special duty ଭାବେ ନିଯୁକ୍ତ କରିବାର କିଛି ଘଣ୍ଟା ମଧ୍ୟରେ ଶାସକ ମେଣ୍ଟ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏହି ନିଷ୍ପତ୍ତିକୁ ନେଇ ସହଯୋଗୀ ଦଳଗୁଡ଼ିକ ସମାଲୋଚନା କରିବା ସହ ଜଣେ ଜ୍ୟୋତିଷଙ୍କୁ ସରକାରୀ ବ୍ୟବସ୍ଥାରେ ଏଭଳି ଏକ ଆନୁଷ୍ଠାନିକ ପରାମର୍ଶଦାତା ପଦବୀ କାହିଁକି ଦିଆଗଲା, ସେ ନେଇ ପ୍ରଶ୍ନ ଉଠାଇଛନ୍ତି। ପରବର୍ତ୍ତୀ ଅପଡେଟ୍, ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ମାମଲାରେ ଏକ ବଡ଼ ଅଗ୍ରଗତି ହୋଇଛି। ତଦନ୍ତକାରୀ ଅଧିକାରୀମାନେ ନାସିକରୁ ଡେରାଡୁନ ଏବଂ ରାଜଗିରି ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଅନେକଙ୍କୁ ଗିରଫ କରିଛନ୍ତି। ପ୍ରଶ୍ନପତ୍ର ଲିକ୍ ପଛରେ ଏକ ସୁସଂଗଠିତ ନେଟୱାର୍କ କାମ କରୁଥିବା ଏବଂ ଏହାର ଚେର ମହାରାଷ୍ଟ୍ର, କେରଳ, ହରିୟାଣା, ବିହାର, ରାଜସ୍ଥାନ ଓ ଉତ୍ତରାଖଣ୍ଡକୁ ବ୍ୟାପିଥିବା ତଦନ୍ତକାରୀ ସଂସ୍ଥାମାନେ ଜାଣିବାକୁ ପାଇଛନ୍ତି। ଉକ୍ତ ନେଟୱାର୍କରେ ପ୍ରଶ୍ନପତ୍ର ସମାଧାନକାରୀ, ନକଲି ପରୀକ୍ଷାର୍ଥୀ, କୋଚିଂ ସେଣ୍ଟର କାଉନସିଲର ଏବଂ ଏପରିକି ଏମବିବିଏସ୍ର ଛାତ୍ରଛାତ୍ରୀ ରହିଥିବା ତଦନ୍ତରୁ ଜଣାପଡ଼ିଛି। ମହାରାଷ୍ଟ୍ରର ନାସିକରୁ ଜଣେ ଡାକ୍ତରୀ ଛାତ୍ରଙ୍କୁ ଗିରଫ କରାଯାଇଛି। ପରବର୍ତ୍ତୀ ଅପଡେଟ୍, ବାଲିଅନ୍ତାରେ ଘଟିଯାଇଥିବା ଭିଡ଼ ହିଂସା ଓ ବର୍ବର ହତ୍ୟାକାଣ୍ଡ ମାମଲାକୁ ନେଇ କଂଗ୍ରେସ ଏବେ ରାଜରାସ୍ତାକୁ ଓହ୍ଲାଇଛି। ମୁଖ୍ୟମନ୍ତ୍ରୀଙ୍କୁ ଦାୟୀ କରି ରାଜଧାନୀରେ କଂଗ୍ରେସ ଜୋରଦାର ଆନ୍ଦୋଳନ କରିଛି। ଗୃହ ବିଭାଗ ଦାୟିତ୍ୱରେ ଖୋଦ୍ ମୁଖ୍ୟମନ୍ତ୍ରୀ ଥିବାବେଳେ କମିଶନରେଟ୍ ପୋଲିସ ପୁରା ହୁଗୁଳା ହୋଇଯାଇଥିବା ଅଭିଯୋଗ କରି ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ ପକ୍ଷରୁ ପୋଲିସ କମିଶନର ସିପିଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ସିପି ଅଫିସ ସମ୍ମୁଖରେ କଂଗ୍ରେସ କର୍ମୀ ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଉତ୍କ୍ଷିପ୍ତ କଂଗ୍ରେସ କର୍ମୀମାନେ ପୋଲିସ ଉପରକୁ ଟମାଟୋ ମାଡ଼ କରିଥିଲେ। ପରବର୍ତ୍ତୀ ଅପଡେଟ୍, ପୁଣି ଅସୁସ୍ଥ ବରିଷ୍ଠ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ। ତାଙ୍କୁ ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୋନିଆ ଗାନ୍ଧୀଙ୍କ ସହିତ ତାଙ୍କର ପୁଅ ତଥା ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏବଂ ଝିଅ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ରହିଛନ୍ତି।
ପରବର୍ତ୍ତୀ ଅପଡେଟ୍, ଭାଜପାର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ 18 ତାରିଖରେ ଦିନିକିଆ ଓଡ଼ିଶା ଗସ୍ତରେ ଆସିବେ। ରାଜ୍ୟ ଭାଜପା ମୁଖ୍ୟାଳୟରେ ଆୟୋଜିତ ଜିଲ୍ଲାସ୍ତରୀୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ସେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଭାଜପାର ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବା ପରେ ଓଡ଼ିଶାକୁ ଏହା ତାଙ୍କର ପ୍ରଥମ ଗସ୍ତ ହେବ। ଅନ୍ୟପକ୍ଷରେ ନୀତିନ ନବୀନଙ୍କ ଗସ୍ତକୁ ନେଇ ରାଜ୍ୟ ଭାଜପା ସଭାପତି ମନମୋହନ ସାମଲ ପ୍ରତିକ୍ରିୟା ରଖିଛନ୍ତି। ପରବର୍ତ୍ତୀ ଅପଡେଟ୍, ବରଗଡ଼ ଜିଲ୍ଲା ତାଲମେଣ୍ଡା ଗ୍ରାମର ଯୁବଚାଷୀ ରୋହିତ ଭୋଇଙ୍କ ଇଚ୍ଛା ମୃତ୍ୟୁ ଆବେଦନ ଏବେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ସମବାୟ ମନ୍ତ୍ରୀ ପ୍ରଦୀପ ବଲ ସାମନ୍ତ ମଙ୍ଗଳବାର ଘଟଣାର ତଦନ୍ତ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଚାଷୀ ଜଣକ ଉତ୍କ୍ଷିପ୍ତ ହୋଇ ଇଚ୍ଛାମୃତ୍ୟୁ ଆବେଦନ କରିବା ପରିବାର ପାଇଁ କ୍ଷତି ହେବ। ଏପରି ଭୁଲ ଚିନ୍ତା ନ କରିବାକୁ ଚାଷୀଙ୍କୁ ନିବେଦନ କରିବା ସହ ଆଲୋଚନା ଏବଂ ତର୍ଜମାରୁ ନିଷ୍କର୍ଷ ବାହାରିବ ବୋଲି ମନ୍ତ୍ରୀ କହିଛନ୍ତି। ଘଟଣାର ତୁରନ୍ତ ସମାଧାନ କରାଯିବ ବୋଲି ମନ୍ତ୍ରୀ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଅପଡେଟ୍, ଗୁଜରାଟ ଆମରେଲି ଜିଲ୍ଲାର ଚାଷୀ ଉକାଭାଇ ଭାଟି ଗ୍ରାଫ୍ଟିଂ ଏବଂ ବୈଜ୍ଞାନିକ ଉପାୟ ଅବଲମ୍ବନ କରି ଗୋଟିଏ ଗଛରେ ପ୍ରାୟ 14 ପ୍ରଜାତିର ଆମ୍ବକୁ ସଫଳତାର ସହ ଫଳାଇଛନ୍ତି। ଏହି ଆମ୍ବଗୁଡ଼ିକ ଦେଖିବାକୁ ଭିନ୍ନ ଭିନ୍ନ ରଙ୍ଗର ହୋଇଥିବା ବେଳେ ବାସ୍ନା, ସ୍ୱାଦ ବି ଅଲଗା ରହିଛି। ଏହା ଦେଖି ସେଠାକାର କିଛି ଚାଷୀ ଏଭଳି ଚାଷ ପ୍ରତି ଆଗ୍ରହ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଅପଡେଟ୍, ପଶ୍ଚିମବଙ୍ଗ ପରି ତାମିଲନାଡୁର ଏକ ନୂତନ ସରକାର କାର୍ଯ୍ୟଭାର ଗ୍ରହଣ କରିଛି। କାର୍ଯ୍ୟ ଆରମ୍ଭରୁ ଆକ୍ସନ ମୋଡକୁ ଆସିଛନ୍ତି ମୁଖ୍ୟମନ୍ତ୍ରୀ। ଶପଥ ନେବା ପରେ ତାଙ୍କର ପ୍ରଥମ ପ୍ରମୁଖ ପ୍ରଶାସନିକ ନିଷ୍ପତ୍ତିରେ ବିଜୟ ରାଜ୍ୟବ୍ୟାପୀ ପୂଜାସ୍ଥଳ, ଶିକ୍ଷାନୁଷ୍ଠାନ ଏବଂ ବସ୍ ଷ୍ଟାଣ୍ଡ ନିକଟରେ ଅବସ୍ଥିତ 717ଟି ସରକାରୀ ପରିଚାଳିତ ମଦ ଦୋକାନ ବନ୍ଦ କରିବା ପାଇଁ ଏକ ନିର୍ଦ୍ଦେଶ ଜାରି କରିଛନ୍ତି। ପରବର୍ତ୍ତୀ ଅପଡେଟ୍, ବିଶ୍ୱବ୍ୟାପୀ ଟେକ୍ନୋଲୋଜି କ୍ଷେତ୍ରରେ ଏଆଇ ଦ୍ୱାରା ପରିଚାଳିତ ଚାକିରି ହରାଇବାର ଏକ ଲହରୀ ଆରମ୍ଭ ହୋଇସାରିଛି। ଫେସବୁକର ମୂଳ କମ୍ପାନୀ ମେଟା ମେ 20 ତାରିଖରେ 8000 କର୍ମଚାରୀଙ୍କୁ ଛଟେଇ କରିବାକୁ ଯାଉଛି। ଏଆଇ ଚାଳିତ ଦଳଗୁଡ଼ିକ ପାଖରେ ମେଟାକୁ ପୁନର୍ଗଠନ କରୁଛନ୍ତି। ଜୁକରବର୍ଗ ସ୍ପଷ୍ଟ କରିଛନ୍ତି ଯେ କମ୍ପାନୀ କେବଳ ସେହି କର୍ମଚାରୀଙ୍କୁ ରଖିବାକୁ ଚାହୁଁଛି, ଯେଉଁମାନେ ଏକାକୀ ବଡ଼ ପ୍ରକଳ୍ପଗୁଡ଼ିକୁ ପରିଚାଳନା କରିବାର କ୍ଷମତା ରଖନ୍ତି। କମ୍ପାନୀ ଏବେ ଏକ ଅଲ୍ଟ୍ରା ଫ୍ଲାଟ୍ ସାଂଗଠନିକ ଗଠନ କାର୍ଯ୍ୟକାରୀ କରୁଛି, ଯେଉଁଠାରେ ଜଣେ ପରିଚାଳକ 50 ଜଣ ଇଞ୍ଜିନିୟରଙ୍କ ଏକ ଦଳକୁ ତଦାରଖ କରନ୍ତି। ପରବର୍ତ୍ତୀ ଅପଡେଟ୍, ବରଗଡ଼ ଜିଲ୍ଲାରେ ସୋମବାର ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ବରଗଡ଼ ନିୟନ୍ତ୍ରିତ ବଜାର କମିଟିରେ ଏହାର ଶୁଭାରମ୍ଭ କରିବା ଅବସରରେ ପୂଜାପାଠ କରିବା ସହିତ ସ୍ଥାନୀୟ ବିଧାୟକ ଅଶ୍ୱିନୀ କୁମାର ଷଡ଼ଙ୍ଗୀ ମୁଣ୍ଡରେ ପଗଡ଼ି ଭିଡ଼ି ଧାନ ବୋଝେଇର ଏକ ଟ୍ରାକ୍ଟର ଚଳାଇଥିଲେ। ପରବର୍ତ୍ତୀ ଅପଡେଟ୍, ପଞ୍ଚମ ଶ୍ରେଣୀର ବିଚିତ୍ର ଆମ ବିଶ୍ୱ ବହିରେ ତ୍ରୁଟି ଏବେ ସାମ୍ନାକୁ ଆସିଛି। ଶୁଭ୍ରାଂଶୁ ଶୁକ୍ଲା ଜୁଲାଇ 2025 ମସିହାରେ ଯେତେବେଳେ ଆନ୍ତର୍ଜାତୀୟ ମହାକାଶ ଷ୍ଟେସନକୁ ଯାଇଥିଲେ, ସେତେବେଳେ ତତ୍କାଳୀନ ପ୍ରଧାନମନ୍ତ୍ରୀଙ୍କ ସହ କଥା ହୋଇଥିଲେ। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଯିଏ ଅଛନ୍ତି, 2025 ମସିହାରେ ସେ ମଧ୍ୟ ରହିଥିଲେ। କିନ୍ତୁ ତତ୍କାଳୀନ କାହିଁକି ଲେଖାଯାଇଛି ଓ ଏହା ଅନୁଚିତ ବୋଲି ମଧ୍ୟ ମତ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଅପଡେଟ୍, ଥାନା ଏବଂ ପିସିଆର ମଧ୍ୟରେ ସମନ୍ୱୟ ରହିବା ପାଇଁ ପୋଲିସ କମିଶନର ସବୁ ଥାନାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ପ୍ରତି ମାସରେ ପିସିଆର କର୍ମଚାରୀଙ୍କ କାର୍ଯ୍ୟର ରିଭ୍ୟୁ କରାଯିବ। ବାରମ୍ବାର ଅଭିଯୋଗ ଥିବା ଏବଂ ଠକୁଥିବା କର୍ମଚାରୀଙ୍କୁ ବିଦା କରାଯିବ ବୋଲି ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ କହିଛନ୍ତି। ପରବର୍ତ୍ତୀ ଅପଡେଟ୍, ଆମେରିକା ଇରାନ ବିବାଦର ପ୍ରଭାବ କେବଳ ଭାରତରେ ନୁହେଁ, ବରଂ ପଡ଼ୋଶୀ ଦେଶ ପାକିସ୍ତାନରେ ମଧ୍ୟ ଅନୁଭୂତ ହେଉଛି। ଭାରତରେ ଯେପରି ଗ୍ୟାସ୍ ଏବଂ ତେଲର ଅଭାବ ଦେଖାଦେଉଛି, ସେହିପରି ପାକିସ୍ତାନରେ ମଧ୍ୟ ସମାନ ପରିସ୍ଥିତି ଦେଖିବାକୁ ମିଳିଛି। ରିପୋର୍ଟ ଅନୁସାରେ ସରକାର ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ପ୍ରତି ଲିଟର ପ୍ରାୟ 15 ପାକିସ୍ତାନୀ ଟଙ୍କା ବୃଦ୍ଧି କରିଛନ୍ତି। ପାକିସ୍ତାନର ଶକ୍ତି ମନ୍ତ୍ରଣାଳୟ ଦ୍ୱାରା ଜାରି କରାଯାଇଥିବା ଏକ ସରକାରୀ ବିଜ୍ଞପ୍ତି ଅନୁଯାୟୀ ପେଟ୍ରୋଲର ମୂଲ୍ୟ 399 ଟଙ୍କା 86 ପାକିସ୍ତାନୀ ଟଙ୍କାରୁ 414 ଟଙ୍କା 78 ପ୍ରତି ଲିଟରକୁ ବୃଦ୍ଧି କରାଯାଇଛି। ଏହି ସମୟରେ ହାଇସ୍ପିଡ୍ ଡିଜେଲର ମୂଲ୍ୟ 399 ଟଙ୍କା 58 ପ୍ରତି ଲିଟରରୁ 414 ଟଙ୍କା 58କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଅପଡେଟ୍, ଏଣିକି ସପ୍ତାହରେ 4 ଦିନ କାମ, 3 ଦିନ ଛୁଟି। ପୁଣି ଦୈନିକ ସମୟରୁ 15 ମିନିଟ୍ ଅଧିକ କାମ କଲେ ମିଳିବ ଅତିରିକ୍ତ ଟଙ୍କା। ନୂତନ ଶ୍ରମ ସଂହିତା ଅନୁଯାୟୀ କମ୍ପାନୀଗୁଡ଼ିକୁ ସେମାନଙ୍କର କର୍ମଚାରୀଙ୍କ ପାଇଁ 4 ଦିନିଆ କାର୍ଯ୍ୟ ସପ୍ତାହ ଏବଂ 3 ଦିନିଆ ସପ୍ତାହାନ୍ତ ବିଶିଷ୍ଟ ଏକ ବ୍ୟବସ୍ଥା କାର୍ଯ୍ୟକାରୀ କରିବାର ବିକଳ୍ପ ଦିଆଯାଇଛି। ଯଦି ସେମାନେ ଏହା କରିବାକୁ ଚାହାନ୍ତି, ତେବେ ଏହି ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଇଚ୍ଛାଧୀନ ହେବ, ଅର୍ଥାତ୍ ପ୍ରତ୍ୟେକ କମ୍ପାନୀ ଏହାକୁ ଗ୍ରହଣ କରିବା ବାଧ୍ୟତାମୂଳକ ନୁହେଁ। ତେବେ ଖବରଗୁଡ଼ିକ କିପରି ଲାଗିଲା, ଲାଇକ୍ କମେଣ୍ଟରେ ଜଣାଇବେ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।